ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଠମଲ୍ଲିକ ବ୍ଲକରୁ କିଶୋରନଗର ବ୍ଲକକୁ ସଂଯୋଗ କରୁଥିବା ଆମ୍ବସରମୁଣ୍ଡାଠାରୁ ମହିଧରପୁର ଦେଇ କୋଲବସା ଦେଇ ଫୁଲଝରି ମୋଟ 7 କିଲୋମିଟରର ରାସ୍ତାକୁ ଓଡ଼ିଶା ସରକାର ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମୋଟ 5,63,000 ବ୍ୟୟ ଅଟକଳରେ ମଞ୍ଜୁର ହୋଇଥିବା ଉନ୍ନତିକରଣ ନିର୍ମାଣ କାର୍ଯ୍ୟ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକୁ ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତି ପ୍ରସ୍ତର ସ୍ଥାପନକୁ ଉଦ୍ଘାଟନ କରିଥିବା ଦେଖାଦେଇଛି। ଏଥିରେ ଆଠମଲ୍ଲିକ ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, କିଶୋରନଗର ବ୍ଲକ ବିଧାୟକ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ଅଖିଳ ଭାରତୀୟ ଗୋଣ୍ଡୱାନ ଗୋଣ୍ଡ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ଗ୍ରାମ ପରିଚାଳକ ଭଜମନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିବା ବେଳେ ଆମ୍ବସରମୁଣ୍ଡା, ମହିଧରପୁର ଓ କୋହ୍ଲବସା ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ଆସନ୍ତୁ ବିଧାୟକଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣିବା, ସେ କ'ଣ କହୁଛନ୍ତି।
ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଯେଉଁ ଫୁଲଝୁରି ଯାଉଥିଲେ ଆଗରୁ, ଫୁଲଝୁରିକୁ ଆମେ ପାଖାପାଖି 15-20 କିଲୋମିଟର ବୁଲିକି ଆସୁଥିଲେ। ନତଡ଼ା ଦେଇକିରି ଯାଇକିରି ଆପଣଙ୍କର ଜିଅନ୍ତାନାଳି ଦେଇକି ଆମେ ଫୁଲଝୁରି ଯାଉଥିଲେ। ଆମର ଯଦି ବା ଫୁଲଝୁରି ଏଠୁ ପାଖାପାଖି 5-6 କିଲୋମିଟର ବାଟ। ଯେଉଁ ରାସ୍ତା ଥିଲା, ସେ ରାସ୍ତା ଆବାହମାନ କାଳରୁ ଲୋକଙ୍କର ଡିମାଣ୍ଡ ଥିଲା କିଭଳି ଭାବରେ ରାସ୍ତା ତିଆରି କରାଯାଉ। ଏବଂ ବାରମ୍ବାର ମୁଁ 5 ବର୍ଷ ଭିତରେ ମଧ୍ୟ ବହୁତ ଚେଷ୍ଟା କରିଛି। ପ୍ରଥମ ବର୍ଷ ଚେଷ୍ଟା କଲି, ଦ୍ୱିତୀୟ ବର୍ଷ ଚେଷ୍ଟା କଲି, କିଛି ରାସ୍ତା ମଧ୍ୟ ଆସିଲା। ଆପଣ ଦେଖିବେ, ତେନ୍ତୁଳି ପଥର ରାସ୍ତା ମଧ୍ୟ ହେଲା। ଆମସୋଡ଼ାରୁ ତେନ୍ତୁଳି ପଥର ରାସ୍ତା ଭାଇଆ ହେଉଛି ସିଆଡ଼ି ମଳିଆ ଗିର୍ଦା ରାସ୍ତା ମଧ୍ୟ ହେଲା। ଏବଂ ଯେଉଁ ରାସ୍ତା ଗୁଡ଼ା ବାକି ଥିଲା, ସେ ଭିତରେ ଏଇଟା ଅନ୍ୟତମ ରାସ୍ତା ଥିଲା, ଯେଉଁଟାକି ଆମର ଆମସୁଣ୍ଡା ଠାରୁ ଆମର ଫୁଲଝୁରି ରାସ୍ତା। ଏବଂ ଏହା ଦୁଇ ଗୋଟି ବ୍ଲକ, କିଶୋର ବ୍ଲକ ଏବଂ ଆଠମଲ୍ଲିକ ବ୍ଲକର ଆପଣଙ୍କ ସଂଯୋଗକାରୀ ରାସ୍ତା। ଏହି ରାସ୍ତା ଲୋକଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଫଳରେ ମୁଁ ଏମ୍ଏଲ୍ଏ ହେଲା ପରେ ଭାବିଥିଲି ଯେ ଏଇ ରାସ୍ତା ନିହାତି ଭାବରେ ଆମେ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଗତ ବର୍ଷ ଦେଇଥିଲି, ତାପରେ ଏଇ ବର୍ଷ ମଧ୍ୟ ଦିଆଗଲା। ଏବଂ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି, ମୋର ନିର୍ବାଚନ ମଣ୍ଡଳୀରୁ ଧନ୍ୟବାଦ ଦେବି ଯେ ସେ ସଦୟ ହେଇକରି ଆମ ଏ ରାସ୍ତାକୁ ସାଙ୍କସନ୍ କଲେ। ପାଖାପାଖି 563 ଲକ୍ଷ ଟଙ୍କା, ମାନେ 5 କୋଟି 63 ଲକ୍ଷ ଟଙ୍କା 7 କିଲୋମିଟର ରାସ୍ତାକୁ ସେ ସାଙ୍କସନ୍ କରିଛନ୍ତି। ଏବଂ ରାସ୍ତା ମଧ୍ୟ କାମ ଆଜିଠାରୁ ଆମେ ଭିତ୍ତିପ୍ରସ୍ତର ଦେଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ କାମ ମଧ୍ୟ ଆରମ୍ଭ ହେବ। ଏବଂ ଏହି କାମ କିଭଳି ଭାବରେ ଭଲ ଭାବରେ କରାଯିବ, ଯେହେତୁ ପାହାଡ଼ିଆ ଆମର ଘାଟି ରାସ୍ତା, ଏଇଟା ଲୋକଙ୍କର ଦେଖିବାର ମଧ୍ୟ ସମୟ ଅଛି। ସମସ୍ତେ ରାସ୍ତାକୁ ତଦାରଖ କରିବେ, କିଭଳି ଭାବେ ଭଲ ରାସ୍ତାଟିଏ ତିଆରି ହେବ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଏବଂ ଯାହାଫଳରେ ଯେଉଁ ଆମର ଶୁକ୍ଲାପୁର ଅଛି କି ଆପଣଙ୍କର ପୋଲବସା ଅଛି କି ଭୋଗରା ଅଛି, ଯେଉଁ ଯେଉଁ ଗାଁ ଗୁଡ଼ା ଦେଇକି ଆମେ ଆଗରୁ ଆମର ଯାଉଥିଲେ ଫୁଲଝୁରି, ସେ ଲୋକମାନେ କିଭଳି ଭାବରେ ବେନିଫିଟ୍ ପାଇବେ। ତା ସହିତ ଯେହେତୁ ଇଣ୍ଟର ବ୍ଲକ୍ କନେକ୍ଟିଭ ରାସ୍ତା ହେଲା, ତେଣୁ ଆମେ ବ୍ଲକ ବ୍ଲକ ଭିତରେ ମଧ୍ୟ ଭଲ ସମନ୍ୱୟ ସ୍ଥାପନ ହୋଇପାରିବ ଏବଂ ଘାଟି ରାସ୍ତା ଦେଇକି ମଧ୍ୟ ଆମେ ଅଙ୍ଗପଡ଼ା ଏବଂ ସେପଟେ ମଧ୍ୟ ନାକ୍ଚି ଯାଇପାରିବା। ଏବଂ ରେଲୱେ ଷ୍ଟେସନ ମଧ୍ୟ ଆମକୁ ଏଇଟା କମ୍ ବାଟ ପଡ଼ିବ। ଯଦି ବଇଣ୍ଡା ଗଲେ ବେଶୀ ବାଟ ପଡ଼ୁଥିଲା, କିନ୍ତୁ ଏଇଟା ଗଲେ କମ୍ ବାଟ ପଡ଼ିବ। ତେଣୁ ମୋର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ସମସ୍ତେ ଆମେ ଏଇ ରାସ୍ତା ତିଆରି କଲାବେଳେ ମଧ୍ୟ ସଚେତନ ହେବା, ଜାଣିବା ଯେ କେତେ ରାସ୍ତା କେଉଁଠି ହେବା କଥା ଏବଂ କିଭଳି ଭାବରେ କ୍ୱାଲିଟି ରାସ୍ତା ହେବ, ସେ କଥା ମଧ୍ୟ ସମସ୍ତଙ୍କ ଦାୟିତ୍ୱ ରହିଛି। ତେଣୁ ଭାଇମାନେ, ଏଇ କଥା କରିଥିବାରୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ଯିଏ ଅଛନ୍ତି ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଆମର ଅଳି ଅର୍ଦ୍ଦଳି ମଧ୍ୟ ଆମକୁ ଶୁଣିକିରି ଏ ରାସ୍ତା ସାଙ୍କସନ୍ କରିଛନ୍ତି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।